ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲାରେ ଖରିଫ ଋତୁ 2022-23 ପାଇଁ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ପରିସରରେ ଆରମ୍ଭ ହୋଇଥିବା ଏହି ମଣ୍ଡିକୁ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି ପାଇଁ 43,757 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 13ଟି ଲ୍ୟାମ୍ପ, 25ଟି ସ୍ୱୟଂ ସହାୟକ ଦଳ ଓ 2ଟି ପାଣି ପଞ୍ଚାୟତ, ଏହିପରି ମୋଟ 40ଟି ସଂସ୍ଥା ଜରିଆରେ ଧାନ କ୍ରୟ କରାଯିବ। ଏ ବର୍ଷ ଜିଲ୍ଲାର 59ଟି ସ୍ଥାନରେ ଧାନ ମଣ୍ଡି ଖୋଲାଯାଇଛି। ଚଳିତ ଖରିଫ ଋତୁ ପାଇଁ ମୋଟ 15,55,970 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଯେହେତୁ ଏଇଟା ହେଉଛି ଆମର ଗୋଟେ କୃଷି ପ୍ରଧାନ ଜିଲ୍ଲା।
ସାଧାରଣ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଥିବାବେଳେ କ ଶ୍ରେଣୀ ଧାନର ମୂଲ୍ୟ 2060 ଟଙ୍କା ରହିଛି। ଧାନ ବିକ୍ରି ନିମନ୍ତେ ଚାଷୀଙ୍କୁ ଟୋକେନ୍ ପ୍ରଦାନ କରାଯାଇଛି। ମୋବାଇଲରେ ଆସିଥିବା ଟୋକେନ୍ ମେସେଜ ଦେଖାଇ ଚାଷୀ ଧାନ ବିକ୍ରି କରିପାରିବେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁଙ୍କ ସମେତ ଜିଲ୍ଲା କୃଷକ ସଂଗଠନ, ମିଲର୍ସ ଆସୋସିଏସନ, କୃଷି ଓ ସମବାୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।